ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ଆଉ ମାତ୍ର ଦିନ ଦୁଇଟା ବାକି। ମଣ୍ଡପରେ ମାଙ୍କ ନବବସ୍ତ୍ର ଲାଗି କରାଯିବା ପରେ ଏବେ ଅଳଙ୍କାର ଲାଗି ହେଉଛି। ହାତରେ କମ୍ ସମୟ ଥିବାରୁ ମେଢ଼ ପ୍ରସ୍ତୁତିରେ ରାତିଦିନ ଏକ କରିଦେଇଛନ୍ତି କାରିଗର ଏବଂ ମଣ୍ଡପ କର୍ମକର୍ତ୍ତା।
କାରିଗର ହାତର ଶେଷ ସ୍ପର୍ଶ ପାଇ ନିଜ ଆଭା ବିକିରଣ କରୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ରଙ୍ଗକାମ ଶେଷ ହୋଇଛି। ଆଜିଠାରୁ ମାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ବସ୍ତ୍ର ପିନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟ ଶେଷ ହେବା ପରେ ମାଙ୍କୁ ସୁନା ଏବଂ ରୂପାର ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯିବ।
ଭେଲଭେଟ୍ କିଣା ହେଇକି ଆସିଥାଏ, ତାପରେ ତା ଦେହରେ ଅଠା, ହ୍ୱାଇଟ୍ ଇଏରେ ଅଠା ମରା ହେଇକି ତାକୁ ପେଷ୍ଟ କରାଯାଏ। ଦେନ୍ ତାପରେ ମେଢ଼ରେ ପକାଯାଏ ସାଇଜ୍ ଅନୁସାରେ। ତାପରେ ଚାନ୍ଦି ପକାଯାଇକି ମେଢ଼ ନଟ୍ ବୋଲ୍ଟ ଟାଇଟ୍ କରାଯାଏ। ସୁନା ଅଳଙ୍କାର ବି ସବୁ ଅଳଙ୍କାର ଦେହରେ ସବୁ ସୂତା ବନ୍ଧା ହେଇକି, ନାଲି ଫିତା ବନ୍ଧା ହେଇକି ମାଆଙ୍କ ଦେହରେ ବନ୍ଧାଯାଏ।
ମଙ୍ଗଳବାର ଦିନ ଷଷ୍ଠୀଠାରୁ ମଣ୍ଡପଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ରବିବାର ସନ୍ଧ୍ୟା ସୁଦ୍ଧା ମାଙ୍କ ଅଳଙ୍କାର ଲାଗି କରାଯିବା ପରେ ସୋମବାର ସୁଦ୍ଧା ମଣ୍ଡପର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା ମଣ୍ଡପ।
ମେଢ଼ର ପ୍ରାୟ କାର୍ଯ୍ୟ ଅଧା ଅଧି ହେଇଗଲାଣି, ଆଉ ଆଜି କମ୍ପ୍ଲିଟ୍ ହେଇଯିବ ମେଢ଼ ଯାହା ଫିଟିଂ ହେବା କଥା। କାଲିକି ମଣ୍ଡପକୁ ପଳାଇବ। ତେଣୁ ଆମର ଷଷ୍ଠୀ ହେଉଛି ମଙ୍ଗଳବାର, ତେଣୁ ସୋମବାର ଦିନ ରାତିକି ସୁଦ୍ଧା ଆମର ସବୁଯାକ ମେଢ଼ ଏବଂ ଗହଣା ଫହଣା ସବୁ ରେଡ଼ି ହେଇଯାଇଥିବ।
ଆଉ ମାତ୍ର 2 ଦିନର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେପଟେ କାରିଗର ହାତର ଶେଷ ସ୍ପର୍ଶ ପାଇ ଧୀରେ ଧୀରେ ଜୀବନ୍ତ ହେଉଛନ୍ତି ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ETV news.
Durga Puja ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ମହାର୍ଘ ଶୁଭ ମୁହୂର୍ତ୍ତ ଆସିବ, ମାଙ୍କୁ ସେମାନେ ଜୀବଦାନ କରିବେ ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିଭିନ୍ନ ମନ୍ଦିର ଏବଂ ମଣ୍ଡପରେ ମଧ୍ୟ ଭିଡ଼ ଜମାଇବେ। ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ମାଙ୍କୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ ରଙ୍ଗ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଅଳଙ୍କାର ଲାଗି କରାଯିବ ମାଙ୍କଠାରେ। କଟକରେ କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶେଖ ବଜାର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଶେଖ ବଜାର ପୂଜା ମଣ୍ଡପରେ ଏଥର ଦୁର୍ଗା ପୂଜାର କଣ ବିଶେଷତ୍ୱ ରହିଛି, ବର୍ତ୍ତମାନ ସେ ନେଇକି କେତେ ଦିନ କଣ କେମିତି ତାଙ୍କର ପୂଜା କରାଯିବ ସେ ନେଇକି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଚମତ୍କାର ଆଧ୍ୟାତ୍ମିକ ପରିବେଶ ଅଛି। କେବଳ ଶେଖବଜାର ପୂଜା ମଣ୍ଡପରେ ନୁହେଁ, କଟକ ସହରର 150ରୁ ଅଧିକ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି। ଟିକେ ସେ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି ଆପଣଙ୍କ ସାମ୍ନାରେ। ମାଙ୍କର ସେଇ ମୃଣ୍ମୟୀ ମୂର୍ତ୍ତି ଅଛି। ଗୋଟେ ପ୍ରକାରର ଯେଉଁ ବସ୍ତ୍ର ପିନ୍ଧା ସରିଛି ମାଙ୍କୁ, ବର୍ତ୍ତମାନ ବାକି ରହିଛି ଅଳଙ୍କାର ପିନ୍ଧାଯିବ। ଯେଉଁ ରୂପାର ଯେଉଁ ମେଢ଼ ରହିଛି, ସେ ମେଢ଼ ମଧ୍ୟ ତାର ସାଜସଜ୍ଜା ଆରମ୍ଭ ହୋଇଯିବ। ଏଇ ମୂର୍ତ୍ତି ସହିତ ତାକୁ ଖଞ୍ଜା ଯିବ। ସେଇ ମେଢ଼ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ସେଇ ମେଢ଼ର କିଛି କାମ ମଧ୍ୟ ଚାଲିଛି, ଖଞ୍ଜା ହେଉଛି ସେଇ ମେଢ଼ ଗୁଡ଼ିକ, ମେଢ଼ର ଅଂଶ ଗୁଡ଼ିକ। ଟିକେ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ରୂପା ତାରକସି କାମ ପାଇଁ କଟକ ସହରର ସାରା ବିଶ୍ୱରେ ଖ୍ୟାତି ରହିଛି। ଗୋଟେ ପ୍ରକାରର କାମ ଜୋରସୋର ଆଗେଇ ଚାଲିଛି, କାହିଁକି ନା ଗୋଟିଏ ଦିନ ମାତ୍ର ହାତରେ ରହିଲା। ପହର ଦିନ ମହାଷଷ୍ଠୀ। ଆସନ୍ତାକାଲି ପୀଠ ଗୁଡ଼ିକରେ ଷଷ୍ଠୀ ଅନୁଷ୍ଠିତ ହେବ ପୂଜା ଏବଂ ମଣ୍ଡପ ଗୁଡ଼ିକରେ ପହରଦିନ ଠାରୁ ମହାଷଷ୍ଠୀ ପୂଜା ଆରମ୍ଭ ହୋଇଯିବ। ଆମ ସହିତ ଶେଖ ବଜାର ପୂଜା କମିଟିର ସଭାପତି ମହୋଦୟ ଅଛନ୍ତି। ମହାଶୟ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଟିକେ କହିବେ ପ୍ରସ୍ତୁତି କେତେ ଦୂର ଗଲାଣି?
ପ୍ରସ୍ତୁତି ଆମର ବର୍ତ୍ତମାନ ସୁଦ୍ଧା ଷଷ୍ଠୀ ପରଦିନ, କିନ୍ତୁ ଆଜି ସବୁ କମ୍ପ୍ଲିଟ୍ ହେଇଯିବ। ପିଲାମାନେ ସବୁ କାମ ସାରିଲେଣି। ଆଜି ମେଢ଼ ଆଉ ସାଜ, ମାଆଙ୍କର ଲୁଗା ପିନ୍ଧା ସରିଛି, ଆଉ ଖାଲି ବାକି ରହିଛି ସେ ଗହଣା ପିନ୍ଧିବେ। ମା ଗହଣା ପିନ୍ଧିଲେ ମେଢ଼ ବି କମ୍ପ୍ଲିଟ୍ ହେଇକି ପଛରେ ଥୁଆ ହେଇଛି, ସିଏ ଖାଲି ଲାଗିବ ଖଡ଼ୁଆରେ।
ଏବେଠୁ ବି ଆମେ ଦେଖୁଛୁ କିଛି କିଛି ଲୋକ ବାହାରେ ଆସି ମଣ୍ଡପରେ ଛିଡ଼ା ହେଇ ଅନଉଛନ୍ତି।
ଯେ ମାଆଙ୍କୁ ଦର୍ଶନ ପାଇଁ ଏଇଟା ହେଉଛି ଆମର, ଯେହେତୁ କଟକ ଚଣ୍ଡୀଙ୍କର ଏଇଟା ହେଉଛି ଆମର ପୀଠସ୍ଥଳୀ, ତେଣୁ ମାଆଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି ପ୍ରାୟ ଅଧିକାଂଶ ଲୋକ ଏଠି ଆମର ମୃଣ୍ମୟ ମୂର୍ତ୍ତି ଦୁର୍ଗା ପୂଜାରେ। ସେଇଥିପାଇଁ 1902 ମସିହାରୁ ଏଇ ମୂର୍ତ୍ତି ତିଆରି ହେଇଛି ଏବଂ ଚାଲିଛି ବର୍ତ୍ତମାନ ସୁଦ୍ଧା ଏଇ ତାରି ପୂଜା।
ନିହାତି ଭାବରେ ଶେଖ ବଜାର ପୂଜା ମଣ୍ଡପର ଯେଉଁ ରହିଛି ଚାନ୍ଦି ମେଢ଼, ଏ ପରମ୍ପରା ବହୁତ ପୁରୁଣା। ଆମ ସହିତ ପୂଜା କମିଟିର ସମ୍ପାଦକ ମହୋଦୟ ଅଛନ୍ତି। ଆପଣଙ୍କଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବି। ପହରଦିନଠୁ ପୂଜା ଆରମ୍ଭ ହେବ, ଲକ୍ଷ ଲକ୍ଷ ଲୋକ କଟକ ସହରକୁ ଆସିବେ, ଏହି ଅଞ୍ଚଳ ଦେଇ ମଧ୍ୟ ବହୁତ ଜନସମାଗମ ରହିବ। ଆମେ ଯଦି କହିବା ପରିମଳ କଥା କହିବା, ରାସ୍ତାଘାଟ କଥା କହିବା, ଆପଣଙ୍କ ପୂଜା ମଣ୍ଡପ ପାଖାପାଖି ଅଞ୍ଚଳରେ ଏସବୁ ଠିକଠାକ ଅଛି କି ନାହିଁ?
ପରିମଳ ବ୍ୟବସ୍ଥା ତ ପୁରା ଖରାପ ହେଇଯାଇଥିଲା। ଏବେ ପୂଜାକୁ ନଜର ରଖିକିନା ଆଉ ଆମର କଲେକ୍ଟର ଆଉ ପ୍ରଶାସକ ଏମାନେ ସବୁ ରାସ୍ତା ଆସ୍ତେ ଆସ୍ତେ ସବୁ ଠିକ୍ କରୁଛନ୍ତି। ଆଶା କରେ ଯେ ଆଗକୁ ପୂଜା ଷଷ୍ଠୀ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଭିଡ଼କୁ ନଜର ରଖିକି ଆମର ପୂଜା କମିଟିର କର୍ମକର୍ତ୍ତା ଆଉ ଯୁବକମାନଙ୍କୁ ଆମେ ଭଲେଣ୍ଟିୟର ଭାବେ ୟୁଜ୍ କରିକି ଭିଡ଼କୁ କଣ୍ଟ୍ରୋଲ କରିବୁ।
ନିହାତି ଭାବରେ ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ରାସ୍ତାଘାଟ ପରିମଳ ଏସବୁକୁ ମଧ୍ୟ ଧ୍ୟାନ ଦେଉଛନ୍ତି ପୂଜା କମିଟି ଗୁଡ଼ିକ ଏବଂ ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଧୀରେ ଧୀରେ ପହଞ୍ଚିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି। ଜୟ, ବର୍ତ୍ତମାନ ସେ ଭିଜୁଆଲ ଦେଖିକି ମଧ୍ୟ ଦର୍ଶକମାନେ ନିଜକୁ କୃତକୃତ୍ୟ ମଣୁଥିବେ ଯେ ମାଙ୍କଠାରେ ଆଜି ଅଳଙ୍କାର ଲାଗି କରାଯିବାର ଅଛି ଏବଂ ଶେଖ ବଜାରର ସେ ପବିତ୍ର ଦୃଶ୍ୟକୁ ନିଶ୍ଚିତ ଭାବରେ ବହୁ ଭକ୍ତ ଦେଖିବାକୁ ଯିବେ। ବହୁତ ବହୁତ ଧନ୍ୟବାଦ ଜୟ, ସବିଶେଷ ଆଲୋଚନା ପାଇଁ। ତେବେ ଆସୁଛନ୍ତି ମା ଜଗତ ଜନନୀ, ତାଙ୍କ ଆଗମନରେ ଉତ୍ସବ ମୁଖର ପରିବେଶ, ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ସେହିପରି ସିଂହବାହିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଏଥିପାଇଁ ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।